ଇଂରାଜୀ ନବବର୍ଷ ଘଟଗାଁରେ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି ମାଆଙ୍କୁ ଦେଖିବା ପାଇଁ। ମାଆଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ଲୋକେ। ମାଆଙ୍କୁ ସୁନାବେଶରେ ସଜ୍ଜିତ କରି ଭୋର 4ଟାରେ ମନ୍ଦିର ପହଡ଼ ଖୋଲିଥିଲା। ମାଆଙ୍କର ଦୁର୍ଲଭ ସୁନାବେଶକୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
2026 ନୂତନ ବର୍ଷରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରେ ଏବଂ ଏହି ନବବର୍ଷର ଆଶିଷ ନେବା ପାଇଁ ଶହ ଶହ ଭକ୍ତ ଛୁଟି ଆସିଛନ୍ତି ମା ତାରିଣୀଙ୍କ ପୀଠକୁ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆମେ ଦେଖିବା ଦର୍ଶକମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଦର୍ଶକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି ଏବଂ ମା ବର୍ତ୍ତମାନ ଦିବ୍ୟ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି, ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ନବବର୍ଷରେ କିଭଳି ଭାବରେ ମାଙ୍କ ପୀଠରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି?
ଗତ ବର୍ଷ ଅପେକ୍ଷା ବର୍ଷ ତ ଭିଡ଼ ଅଧିକା ଅଛି। ଆମେ ପାଖାପାଖି 2 ଲକ୍ଷ ଭକ୍ତ ଆସିବେ ବୋଲି ମାଆଙ୍କ ଦର୍ଶନ ପାଇଁ ଆଶା କରିଛୁ। ସେ ଅନୁସାରେ ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଭକ୍ତଙ୍କ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି। ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନରେ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ମାଆଙ୍କର ସୁନାବେଶ ହେଇଛି। ମାଆଙ୍କର ଯେଉଁ ପ୍ରିୟ ନଡ଼ିଆ ଭୋଗ, ତାର ଲଡ଼ୁ ତିଆରି କରିକି ଆମେ ସବୁ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରୁଛୁ। ଆଉ ସକାଳ 5ଟାରେ ପହଡ଼ ଖୋଲା ହେଇଛି। ବର୍ତ୍ତମାନ ଯାକେ ଜୋରସୋର ମାନେ ଭିଡ଼ ପୁରା ଲାଗି ରହିଛି, ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଚାଲିଛି।
ଏବଂ ଆମ ଭକ୍ତମାନେ ଯେଉଁ ଆଶା ନେଇକି ମା'ଙ୍କ ପାଖକୁ ଆସିଛନ୍ତି ଯେ ପ୍ରତ୍ୟେକ ବର୍ଷ ନୂଆ ବର୍ଷ ଦର୍ଶନ କଲେ ନିଜର ପରିବାରର ମଙ୍ଗଳ ହେବ, ବର୍ଷ ସାରା ଭଲ ରହିବେ, ସେ ଯାହା ଆଶା ନେଇ ମା ତାଙ୍କୁ ପୂରଣ କରନ୍ତୁ। ଜୟ ମା।
ବହୁତ ଆଶା ନେଇକି ଆଇଛି।
କେତେ ଆଶା ନେଇକି ଆସିଛନ୍ତି ମା? ଆଜି ନୂଆ ବର୍ଷ, କଣ କେତେ ଆଶା ଆପଣ, କେତେ କଣ
ବହୁତ ମାନେ ଠାକୁର ମାଆଙ୍କୁ ଏତିକି ଡାକୁଛି କିନ୍ତୁ ଭଲରେ ଭଲରେ ଦର୍ଶନ କରିକି ମୋ ପରିବାରକୁ କେମିତି ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୁଁ ମାଆଙ୍କୁ ପ୍ରାର୍ଥନା କରିକି ଯିବି।
ବହୁତ ଆଶା ଅଛି ଯେ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ ଆଜି।
ଆଜି ନୂଆ ବର୍ଷ ସୁନାବେଶ ଦର୍ଶନ କରିବେ, କଣ ଭାବୁଛନ୍ତି, କେମିତି ଆଶିଷ ମିଳିବ ମାଙ୍କର?
ମାଆଙ୍କୁ ତ ଦେଖିଲେ କଣ କି ମାଆଙ୍କର ଯାହା ବି ବର୍ଷ ସାରା ଦୁଃଖ କଷ୍ଟ ଯାହା ଥିବ ସବୁ ଦୂର ହେଇଯିବ।
ନିଶ୍ଚିତ ରୂପେ ଶ୍ରଦ୍ଧାଳୁଙ୍କର ଲାଇନ୍ ଲାଗିଛି ଏବଂ ଯେଭଳି ଭାବେ ଦେଖୁଥିବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଧାଡ଼ି ବାନ୍ଧି ଆସୁଛନ୍ତି, ମାଆଙ୍କ ଦର୍ଶନ କରିବେ ଏବଂ ମାଆଙ୍କର ଆଶିଷ ଲାଭ କରିବେ ନିଶ୍ଚିତ ରୂପେ। ଏବଂ ଆମେ ଆଶା କରିବା, ଯେଭଳି ଭାବରେ ମନ୍ଦିର ଅଧିକାରୀ କହୁଥିଲେ 2 ଲକ୍ଷରୁ ଅଧିକ ଭକ୍ତଙ୍କର ଆଜି ସମାଗମ ହେବାର ନିଶ୍ଚିତ ରୂପେ ଅଛି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେ ପ୍ରତ୍ୟକ୍ଷ ଦେବୀ ମା, ଆଜି ମାଆଙ୍କ ଦର୍ଶନ କଲେ କେମିତି ଆପଣଙ୍କୁ ଲାଗିଲା?
ଜୟ ମା ତାରିଣୀ। ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାଆଙ୍କୁ ସୁନାବେଶରେ ଦେଖିକି ଆଜି ବହୁତ ଖୁସି ଲାଗୁଛି, ମନ ପୁରା ଭରି ଯାଉଛି।
କେତେ ଦିବ୍ୟ ରୂପ ମାଆଙ୍କର ଆଜି।
ମାଆଙ୍କୁ ଦେଖିକି ତ ମୁଁ କ'ଣ କହିବି, ତାର କଳନା କରିହବ ନାହିଁ। ତାଙ୍କର
ଭକ୍ତର ଭଗବାନ, ଭକ୍ତର ମା, ସନ୍ତାନର ମା।
ଆଜ୍ଞା, ସମସ୍ତଙ୍କର ସିଏ ମା। ଆଉ ତାକୁ ଆଜି ପର୍ଯ୍ୟନ୍ତ କିଛି ମାଗିବା ପାଇଁ ପଡ଼ିନି। ସିଏ ବାସ୍ ମା ପାଖକୁ ଆସିଲେ ସିଏ ସବୁ କିଛି ଦେଇଦେଇଛି, ଆଉ ତାକୁ ମାଗିବା ପାଇଁ କିଛି ପଡ଼ିବନି।
ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ ସନ୍ତାନର ଇଏ ହେଉଛନ୍ତି ମା ଏବଂ ତାଙ୍କୁ କିଛି ମାଗିବାକୁ ପଡ଼େନି, ତାଙ୍କୁ କିଛି ଗୁହାରି କରିବାକୁ ପଡ଼େ ନାହିଁ। ଇଏ ହେଉଛନ୍ତି ସେଇ ଘଟଗାଁ ବାସିନୀ ଏବଂ ସଙ୍କଟ ତାରିଣୀ ମା ତାରିଣୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର।